ରାଜନୈତିକ ମାହୋଲ ସରଗରମ, ଚର୍ଚ୍ଚାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଭିନ୍ନ ଭିନ୍ନ ମୁଦ୍ଦା ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ନେତାଙ୍କ ଉଦ୍ୟମ। ତେବେ ଆଗକୁ ନିର୍ବାଚନ ଥିବାବେଳେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ସେହିଭଳି ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏବେ ପୁଣି ଚର୍ଚ୍ଚାକୁ ଆସିଛି। ପ୍ରଥମେ 2009ରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼େଇ। ଏହାପରେ 2014ରୁ ସୁକିନ୍ଦା ଆସନରୁ ଲଢ଼ୁଛନ୍ତି। ଖଣି ଖାଦାନ ଓ ପ୍ରାଚୁର୍ଯ୍ୟ ଭରା ସୁକିନ୍ଦାରେ ଦୀପତଳ ଅନ୍ଧାର ଭଳି କାଳିଆପାଣି ଖଣି ଅଞ୍ଚଳର କିଛି ଦୂରରେ ନଗଡ଼ାର ଚିତ୍ର। ନଗଡ଼ା ସହ ଅପହଞ୍ଚ ଇଲାକାରେ ରାସ୍ତାଘାଟରୁ ନେଇ ଅନେକ ସମସ୍ୟା ଦୂରେଇଛନ୍ତି। ବିଜେପି ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ସେପଟେ କଂଗ୍ରେସ ଦଳ ପକ୍ଷରୁ ନିଜର ପ୍ରାର୍ଥୀ ନାଁ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ମଧ୍ୟ ଅନ୍ୟ ଦଳ ସହ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ତେବେ ଦଳ ଦଳ ମଧ୍ୟରେ ଅଙ୍କ କଷା ଚାଲିଥିବା ବେଳେ ଭିନ୍ନ ଭିନ୍ନ ମୁଦ୍ଦା ନେଇ ରଣନୀତି ଆରମ୍ଭ ହୋଇଗଲାଣି। ସେପଟେ ସାଧାରଣ ଭୋଟର ମଧ୍ୟ କିଛି କମ୍ରେ ନାହାନ୍ତି। ଶିଳ୍ପର ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି, ଠିକାଦାରୀ ଆଦୌ ନାହିଁ ବୋଲି ଅଭିଯୋଗ କରିଛନ୍ତି ଭୋଟର। ରାସ୍ତାଘାଟ, ସ୍ୱାସ୍ଥ୍ୟ ଆଜି ବିପର୍ଯ୍ୟୟ ବୋଲି ଅନେକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଭୋଟର। ନିର୍ବାଚନ ଆସିଲେ ମାଳ ମାଳ ପ୍ରତିଶ୍ରୁତି ମିଳୁଛି, ହେଲେ ଏବେ ବି ଅବସ୍ଥା ଯଥା ପୂର୍ବ ତଥା ପର ଭଳି ରହିଛି। ସୁକିନ୍ଦା ଆସନରେ ସବୁବେଳେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଚଳିତ ନିର୍ବାଚନରେ କ'ଣ ସ୍ଥିତି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।